ଶିବଲିଙ୍ଗ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କ୍ରାଣ୍ଡିପାଲି ପଞ୍ଚାୟତ କ୍ରାଣ୍ଡିପାଲି ଗାଁ ତ୍ରିନାଥ ମନ୍ଦିର ନିକଟ ଆମ୍ବଗଛ ମୂଳରୁ ଶିବଲିଙ୍ଗ ବାହାରିବା ଘଟଣାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଏହି ଘଟଣାରେ ବୁଧବାର ସକାଳୁ ଶକ୍ତିପୀଠ ନିକଟରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହ ସମଗ୍ର ଅଞ୍ଚଳ ଖୋଳ କୀର୍ତ୍ତନ, ବାଜା ଘଣ୍ଟରେ କମ୍ପି ଉଠିଛି। ଘଟଣାସ୍ଥଳରେ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିବା ବେଳେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ପୂର୍ବତନ ବିଧାୟକ ଦୁଗୁନି କହଁର, ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର, ବିଜେଡି ପର୍ଯ୍ୟବେକ୍ଷକ ତଥା ବିହନ ନିଗମ ଅଧ୍ୟକ୍ଷ ବିଜୟ ନାୟକ, ଫିରିଙ୍ଗିଆ ନୂତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ଅଭିଷେକ ବେହେରାଙ୍କ ସମେତ ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ମନ୍ଦିର ପରିଚାଳନା କମିଟି ସଭାପତି ରବୀନ୍ଦ୍ର କହଁର, ଅଜୟ ସାହୁଙ୍କ ସହ ସମସ୍ତ ଗ୍ରାମବାସୀ ଏହି କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। ଶକ୍ତିଲିଙ୍ଗକୁ ପ୍ରତିଷ୍ଠା କରିବା ସହ ଜଳାଭିଷେକ କରାଯାଇଛି। ଫୁଲବାଣୀ ବିଧାୟକ ଶକ୍ତିପୀଠରେ ନୂତନ ମନ୍ଦିର ନିର୍ମାଣ କରିବାକୁ କହିଥିବା ବେଳେ ଭକ୍ତ ଓ ଶ୍ରଦ୍ଧାଳୁ ମଧ୍ୟ ଆନନ୍ଦରେ ଉପବାସ ରହି ପୂଜାର୍ଚ୍ଚନା କରିଛନ୍ତି। ସୂଚନାଯୋଗ୍ୟ, ଗତ 30 ତାରିଖରେ ପୂଜକଙ୍କୁ ସ୍ୱପ୍ନାଦେଶ ପରେ ଗାଁ ଲୋକଙ୍କ ସହ ମନ୍ଦିର ପରିଚାଳନା କମିଟିର ସଭାପତି ଓ ଅଞ୍ଚଳବାସୀ ଆମ୍ବଗଛ ମୂଳରେ ଖୋଜାଖୋଜି କରିଥିଲେ। ଗୋଟିଏ ଜାଗାରେ ମାଟି ଫାଟି ଆଁ କରିବା ସହ ଓଦା ରହିଥିଲା। ସେହି ସ୍ଥାନରେ ଖୋଳିବା ପରେ 3 ଫୁଟ ଗଭୀରରେ ଶିବଲିଙ୍ଗ ଦେଖିବାକୁ ପାଇଥିଲେ। ପରେ ଚାରିପଟ ଖୋଳା ଯାଇଥିଲା। ଘଟଣା ପ୍ରଘଟ ହେବା ପରେ ଅଞ୍ଚଳର ବିଭିନ୍ନ ଗାଁରୁ ଶତାଧିକ ଲୋକଙ୍କ ଭିଡ଼ ଲାଗିଛି।
ଆମର ତ ଆଜ୍ଞା କ୍ରାଣ୍ଡିବାଲିରେ ବହୁତ ବର୍ଷ ହେଲାଣି ମନ୍ଦିର ଚାଲିଛି। ବର୍ତ୍ତମାନ ତ୍ରିନାଥ ମନ୍ଦିର ପୂଜା ହେଉଛି, ହେଉଥିଲା। କିନ୍ତୁ ଏଇ ସଂକ୍ରାନ୍ତି ଭିତରେ ଆଜ୍ଞାକୁ, ମିଶ୍ର ଆଜ୍ଞାକୁ ସ୍ୱପ୍ନ ହୋଇଥିଲା। ସ୍ୱପ୍ନ ଦୋଷରୁ ଆଜ୍ଞା ପୂଜକ କହିଲେ, ଆଜ୍ଞା ସଭାପତି ବାବୁ, ଏନେ ମୋର ସ୍ୱପ୍ନ ଦୋଷରେ ଲିଙ୍ଗ ଅଛି ବୋଲିକି ସ୍ୱପ୍ନ ହେଉଛି, ଆଉ ସେଇଟାକୁ ସେଠି ଦେଖିଲେ କରି ଆମେ ଜାଣିପାରିବା ଯେ ପ୍ରକୃତରେ ଲିଙ୍ଗ ବାହାରୁଛି ନା କ'ଣ ଅଛି କି ତାର କିଛି ଜାଣିପାରି ହେଉନାହିଁ। ସ୍ୱପ୍ନ ଦୋଷରେ ଆମେ ସେ ସ୍ୱପ୍ନ ଦେଖିକି ଆଜ୍ଞାଙ୍କର କଥା ଶୁଣିକି ଆଉ ଦେଖିଲୁ ଯେ ପ୍ରଥମ କାର୍ତ୍ତିକ ମାସ ସୋମବାର ଦିନ, ସେଇଦିନ ଆସିକି ଯେଉଁ ଜାଗାରେ ସ୍ୱପ୍ନ ଦୋଷରେ ଦେଖେଇଥିଲେ ଆଜ୍ଞାକୁ, ସେ ଜାଗାରେ ଦେଖିଲୁ। ଦେଖିଲା ବେଳକୁ ସେ ଆମ୍ବ ଗଛ ତଳେ ପତ୍ର ପଡ଼ିଥିଲା। ସେ ପତ୍ର ଟିକେ ଆଡ଼େଇ ଦେଲୁ। ଆଡ଼େଇକି ଦେଖିଲା ବେଳକୁ ତାର ଭିତରେ ଟିକେ ମାଟି ଟିକେ ଫାଟିଥିଲା। ଫାଟିବା ହେତୁ ଦେଖିଲୁ ଯେ ତାର ଉପରେ ଟିକେ ପାଣିଆ ପାଣିଆ ତା ଉଦାଳିଆ ଥିଲା। ତାପରେ ସେଟାକୁ ଟିକେ ଖୋଲିକି ଦେଖିଲୁ। ଦେଖିଲା ବେଳକୁ ତାର ଶକ୍ତିର ତାର ମୁନଟା ଦିଶିଲା। ତାପରେ ଆଜ୍ଞା ବି କହିଲେ, ଏଇଟା କାହା ହେଇଥିବ, ଆଉ ଟିକେ ଖୋଲିବା ବୋଲି କହିବା ହେତୁ ଆମେ ଆଉ ଟିକେ ଗାଁ ଲୋକଙ୍କୁ ଡାକିଲୁ। ଗାଁ ଲୋକ ଯେତେ ଆମେ ଘେରା ତ ସଦାବେଳେ କାର୍ତ୍ତିକ ମାସ ପ୍ରଥମ ସୋମବାର ଦିନଠୁ ଆମେ ଘେରା ବୁଲୁଛୁ। ସେ ଯେତିକି ଭାଇମାନେ ଥିଲେ ସେମାନଙ୍କୁ ଆମେ ସବୁ ଡକାଡକା କଲୁ। ଡକାଡକା କରିକି ଦେଖିଲୁ ଯେ ସେ ଜାଗାଟା ଖୋଲିକି ଦେଖିଲା ବେଳକୁ ସେ ଶକ୍ତିଟା, ଶିବ ଶକ୍ତିଟା ଅଛି ଦେଖିଲୁ। ତାପରେ ଆଉ ଟିକେ ଖୋଲିବା ବୋଲିୁ, ତା ଭିତରେ ଆମେ ସବୁ ଖୋଲିକି ନେଲୁ ଯେ ପ୍ରାୟ 3 ଫୁଟ ଖୋଲିଲୁ। 3 ଫୁଟ ଭିତରେ ଶକ୍ତିଟା ପୁରା ଲାଗିକି ରହିଛି। ଦେଖିଲୁ ଯେ ସମସ୍ତଙ୍କୁ ଦେଖିକି ସମସ୍ତେ ବି ମନ ମାନିଲା, ନାଇଁ ପ୍ରକୃତରେ ଏ ଠାକୁର ଆବିର୍ଭାବ ହୋଇଛନ୍ତି, କିନ୍ତୁ ଇ ମୁନଟା କେତେ ଭିତରକୁ ତ କେତେ ଭିତରକୁ ଯାଇଛି, ଆମେ କେତେ ଖୋଲିବା ବୋଲିକି ମନା କଲୁ। ତାପରେ 3 ଫୁଟରେ ଆମେ ଦେଖିଲୁ ସମସ୍ତେ ତାପରେ ଠାକୁର ଆବିର୍ଭାବ ହୋଇଛନ୍ତି ବୋଲିକି। ସେଦିନ ଆମେ ସମସ୍ତେ ଲୋକ ବି ବହୁତ ଆସିକି ଦେଖିଲେ। ତାପରେ ସମସ୍ତେ ମାନିକି ଆମେ ରହିଲୁ। ରହିଲା ତାରୁ ତାର ବାସି ଦିନଠୁ ଆମେ ବର୍ତ୍ତମାନ କାମ ଲାଗିଛି। କାମ କରିକି ଯେତିକି ତାର ଆୟୋଜନଟା ଆୟୋଜନ କରୁଛୁ। ତାପରେ ଆଜି ବର୍ତ୍ତମାନିକ 1 ତାରିଖରେ ଆମର ପୂଜା ବିଧିଟା କହିଥିଲେ ଆଜ୍ଞା ନା, ସେଦିନ ଆମେ ଠାକୁରଙ୍କୁ ସ୍ନାନ କରିବା, ପ୍ରତିଷ୍ଠା କରିବା, ଆଉ କରିକି ତା ସେନୁ ପୂଜା ବିଧି ଲାଗିବ ବୋଲିବା ହେତୁ ଆମେ ସମସ୍ତେ ଗାଁ ବୃନ୍ଦ ଭାଇମାନଙ୍କୁ ଡକାଡକା କଲୁ, ମିଟିଂ କଲୁ। ମିଟିଂରେ ପାସ୍ କଲୁ ଯେ ହଁ, ଆମେ କରିବା, ସେଦିନ ପ୍ରତିଷ୍ଠା କରିବା ବୋଲି କହିବା। ଆଜି 1 ତାରିଖରେ ଆମେ ପ୍ରତିଷ୍ଠା କରୁଛୁ।
ହଁ, ମୁଁ ଯେତେବେଳେ ଘରେ ଥିବା ଅବସ୍ଥାରେ ହଠାତ୍ ଫୋନ୍ ଗୋଟେ ଆସିଲା ଯେ ଅଜୟ ବାବୁ ଫୋନ୍ କଲେ ଯେ ଆମ କ୍ରାଣ୍ଡିବାଲିରେ ଶିବଲିଙ୍ଗ ବାହାରିଛି। ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି। ତାପରେ ଠିକ୍ ଅଛି, ହଉ ଯିବା। ମୁଁ ଆସିଲି, ସୁଦର୍ଶନ କଁର ମଧ୍ୟ ସାଥିରେ ଥିଲେ। ଆମେ ଦେଖିଲୁ, ଦେଖିଲା ବେଳକୁ ଖୋଳାଖୋଳି ଚାଲିଥିଲା ଯେ ଶିବଲିଙ୍ଗ ପ୍ରକୃତ ବାହାରିଛି। ତ ସେଦିନ ପ୍ରଥମ କାର୍ତ୍ତିକ ମାସ ପ୍ରଥମ ସୋମବାର ଥିଲା। ତ ଆମେ ଏଇ ଯେଉଁ ଶିବଲିଙ୍ଗ ବାହାରିବା ହେତୁ ଆମେ ଅଞ୍ଚଳବାସୀ ସମସ୍ତେ ନିଶ୍ଚିତ ଭାବରେ ଖୁସି ଅଛୁ। ତ କ୍ରାଣ୍ଡିବାଲିବାସୀ ତ ନିଶ୍ଚିତ ଭାବରେ ଖୁସି ଅଛନ୍ତି, ତା ସହିତ ଏ ପାଖାପାଖି ଅଞ୍ଚଳ ଲୋକ ମଧ୍ୟ ଖୁସି ଅଛନ୍ତି। ମୁଁ ଯେତେବେଳେ ପଚାରିଲି ଏଠା ପିଲାଙ୍କୁ, କେମିତିଟା ଶିବଲିଙ୍ଗ କେମିତି ଆପଣମାନେ ଅନୁସନ୍ଧାନ ପାଇଲେ, କେମିତି ବାହାରିଲା, କେମିତି ଜାଣିଲେ, କହିଲେ ଯେ ଆମର ଯେଉଁ ପୂଜକ ଅଛନ୍ତି, ଯେ ତ୍ରିନାଥ ମନ୍ଦିରର ପୂଜକ, ତାଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ସ୍ୱପ୍ନାଦେଶ ହେବା ପରେ ସେ ଆମକୁ ସୂଚନା ଦେଲେ ଯେ ଏଠାରେ ଶିବଲିଙ୍ଗ ଆବିର୍ଭାବ ହେବାର ସୂଚନା ମିଳୁଛି, ତେଣୁକରି ଏ ପାଖରେ ଟିକେ ଆମେ ଅନୁସନ୍ଧାନ କରିବା ବୋଲି କହିବା ପରେ ଆମେ ଏଠାରେ ତନାଘନାକୁ ଦେଖିଲା ପରେ ସତ ସତ ଶିବଲିଙ୍ଗ ବାହାରିଛି। ଆଉ ବର୍ତ୍ତମାନ ଆମେ ଶିବଲିଙ୍ଗ ଦେଖିଲା ପରେ ଖୋଳାଖୋଳି ଆରମ୍ଭ କରିଛୁ। ଆଉ ଏଠାକୁ ଆମେ ଏଠାରେ ଇଏ ତିଆରି କରିବା, ତା ସହିତ ଯେ ଆସନ୍ତା ବୁଧବାର ଦିନ ଏଠାକୁ ଆମେ ପ୍ରତିଷ୍ଠା କରିବା ଆଉ ଏଠି ପୂଜା କରିବା ବୋଲିକରି ପିଲାମାନେ କହିଲେ ସେଦିନ। ତ ଆମେ ନିଶ୍ଚିତ ଭାବରେ ଖୁସି, ଯେହେତୁ ଆମ ଅଞ୍ଚଳରେ ଯେହେତୁ ଶିବଲିଙ୍ଗ ଫଟା ଶିବଲିଙ୍ଗ ନଥିଲା, ଆଉ ଇଏ ହେବା ଦ୍ୱାରା ଆମେ ନିଶ୍ଚିତ ଭାବରେ ଖୁସି ଅଛୁ। ଏବଂ ଆଗାମୀ ଦିନରେ ଏଇଟା କେମିତି ଭଲ ଉନ୍ନତି ହୋଇପାରିବ ଆଉ ମନ୍ଦିର ମଧ୍ୟ ହୋଇପାରିବ, ଆଉ ସେଥିପାଇଁ ମଧ୍ୟ ଚେଷ୍ଟା ଜାରି ରଖିବୁ।
ଏଥିରେ ଆଜ୍ଞା ଏଇଟା ବହୁତ ଦିନର ମନ୍ଦିର। ଏଇ ମନ୍ଦିରରେ ତ୍ରିନାଥ ଠାକୁରଙ୍କର ପୂଜା ହୁଏ। ସେ ପୂଜାରେ ଆମର ଏଠି ଗୋଟେ ଥର ତ୍ରିଦଣ୍ଡ ହେଇଥିଲା। ସେଇ ସମୟରେ ବି ଗୋଟେ ଦିନ ସ୍ୱପ୍ନ ହେଇଥିଲା ଯେ ମୁଁ ଏଠି ଅଛି, ତମେ ମୋତେ ବାହାର କରିବ। ତାପରେ ଏମିତି ହଉ ହଉ ଆମର ସଂକ୍ରାନ୍ତି ପଡ଼ିଥିଲା, ବିଛା ତୁଳ ସଂକ୍ରାନ୍ତି ଦିନ। ସେଇଦିନ ଗ୍ରାମବାସୀ ବୃନ୍ଦ ଆସିଥିଲେ। ଏଠି ଗୋଟେ ଆମର ଠାକୁର ଶିବ ଏବଂ ଶକ୍ତି ଦୁହେଁ ମିଶିକିରି ଅଛନ୍ତି। ଆମେ ତାକୁ କେମିତି ବାହାର କରିବା, ସେଇଟା ମାଟି ତ କେଉଁଠି ଅଛି ଆମେ ତ ଜାଣିପାରୁନି, କିନ୍ତୁ ଆମର ଆମ୍ବ ଗଛଟେ ଅଛି, ଆମ୍ବ ଗଛ ତଳେ ସିଏ ବର୍ତ୍ତମାନ ବିରାଜମାନ କରିଛନ୍ତି। ସେଠୁ ଆମେ ଯଦି ଖୋଜାଖୋଜି କରିବା ତାହେଲେ ଆମେ ପାଇବା। ପ୍ରଥମ ସୋମବାର ଦିନ, କାର୍ତ୍ତିକ ମାସ ପ୍ରଥମ ସୋମବାର ଦିନ ଆମେ ଖୋଜିବା। ହେଲେ ଗ୍ରାମବାସୀ ବୃନ୍ଦ ସମସ୍ତେ ଆସି, ଆମର ଗ୍ରାମବାସୀ ଭାଇମାନଙ୍କୁ ବୃନ୍ଦମାନଙ୍କୁ ମଧ୍ୟ କାହା କାହିଁକି ସ୍ୱପ୍ନ ହେଇଥିଲା, କିନ୍ତୁ ସେମାନେ ସେ ପର୍ଯ୍ୟନ୍ତ ମଧ୍ୟ ବି ମୋତେ କହିନଥିଲେ। ତାପରେ ମୁଁ କହିବାରୁ ହଁ ଆଜ୍ଞା, ଆମକୁ ମଧ୍ୟ ସ୍ୱପ୍ନ ହେଇଥିଲା। ତାପରେ ଆମେ ଯେତେବେଳେ ଖୋଜାଖୋଜି କଲୁ, ସେ ଭିତରେ ଆମର ଫୁଲ ଗଛ, ଅନ୍ୟାନ୍ୟ ଗଛ ସବୁ ଲାଗିଥିଲା। ସେ ଗଛ ଗୁଡ଼ାକୁ ଆମେ ସବୁ ଦେଖିବାରୁ ପତ୍ର ପଡ଼ିଥିଲା। ପତ୍ର ପଡ଼ିକି ମାଟି ଟିକେ ତାଙ୍କର ଦୁଇ ଫାଳ ହେଇଥିଲା। ସେଠୁ ଆମ ସଭାପତି ଏବଂ ଗ୍ରାମବାସୀ ବୃନ୍ଦ ଆସି ଦେଖିଲେ। ସେଠୁ ଏଠି କ'ଣ ଅଛି ଟିକେ ଦେଖ। ଦେଖିଲା ବେଳକୁ ସେଠୁ ଖୋଲିଲା ବେଳକୁ ଟିକେ ଆମକୁ ଶକ୍ତି ଦେଖାଦେଲା ଭଳିଆ ଲାଗିଲା। ତାପରେ ଆମେ ସେଟାକୁ ମୁଁ ବୋଲିଲି ନାଇଁ, ଖୋଳିଦିଅ। ଖୋଳିଦେଲା ପରେ ଆମେ ଦେଖିବା କ'ଣ ଅଛି। ଦେଖିଲା ବେଳକୁ ଶିବ ଏବଂ ଶକ୍ତି ତାଙ୍କର ଆବିର୍ଭାବ ହେଉଛି। ଏ ତ ଅଲୌକିକ ଶକ୍ତି, ଠାକୁରଙ୍କର ମହିମା ଯଦି ଅଛି, ସେଥିରେ ଠାକୁରଙ୍କର ବିରାଜମାନ କରୁଛି ବୋଲି ଆମର ଗାଁବାସୀ ଏବଂ ମୋର ମଧ୍ୟ ବହୁତ ବିଶ୍ୱାସ ହେଲା। ଏ ଗାଁ ଆମ ପାଖାପାଖି ମଧ୍ୟ ସେଦିନ ବହୁତ ଲୋକ ଆସିକିରି ମଧ୍ୟ ଦର୍ଶନ କଲେ।
ଦେଖନ୍ତୁ, ଆମ କ୍ରାଣ୍ଡିବାଲି ଗାଁରେ ଦୀର୍ଘ 78 ମସିହା ଠାରୁ ଆଜି ପର୍ଯ୍ୟନ୍ତ ବିରାଟ ମନ୍ଦିର ତ୍ରିନାଥ ଦେବ ଏଠି ପୂଜା ପାଉଛନ୍ତି। ତାଙ୍କରି ପୂଜା ଅର୍ଚ୍ଚନା ସଦାବେଳେ ଆମର ଚାଲେ। ଠିକ୍ ଏଇ ବର୍ଷ ମଧ୍ୟ ଆମର କାର୍ତ୍ତିକ ମାସରେ ଚାଲିଥିଲା। ରବିବାର ଦିନ ରାତ୍ର କାଳରେ ଆମର ଯିଏକି ପୂଜକ ଦଶମ ଆଜ୍ଞା, ଏଠି ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା। ସ୍ୱପ୍ନାଦେଶ ହେଲା ପରେ ସେ କାର୍ତ୍ତିକ ମାସ ପ୍ରଥମ ସୋମବାର ଦିନ ଆମକୁ କହିଲେ ଯେ ଏଇଠି ଗୋଟେ ଶିବଙ୍କର ଐଶିକ ଶକ୍ତି ବାହାରିବା ପାଇଁ ଯାଉଛନ୍ତି, ମୋତେ ସ୍ୱପ୍ନାଦେଶ ହେଉଛି ବୋଲି କହିବାରୁ ଆମେ ଗାଁ ଲୋକ ସମସ୍ତେ ସେଦିନ ସକାଳେ ଉଠିକି ସେଠି ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ସେ ଆମ୍ବ ଗଛ ତଳେ ପତ୍ର ପଡ଼ିଥିଲା, ତାକୁ ଓଡ଼ାଓଡ଼ି କଲା ପରେ ଆମେ ସମସ୍ତେ ଦେଖିଲୁ ମହାଦେବଙ୍କର ଗୋଟେ ଐଶିକ ଶକ୍ତି ସେଠି ଫୁଟିକି ବାହାରୁଛନ୍ତି। ତାପରେ ଆମେ ଖୋଳାଖୋଳି ହେଲା ପରେ, ଖୋଳାଖୋଳି କଲା ପରେ ଦେଖିଲୁ ପ୍ରକୃତରେ ଶିବଙ୍କର ବହୁତ ଐଶ୍ୱର୍ଯ୍ୟ ଶକ୍ତି ଅଛି। ଭିତରକୁ ମଧ୍ୟ ଆମେ ଦେଖିଲୁ, 3-4 ଫୁଟ ଖୋଳିଲୁ, ତାକୁ ବିରାଟ ମାନେ ବଡ଼ କାୟା ବିସ୍ତାର କରିଛନ୍ତି ତଳେ, ଯାହାକି ସେଇଟା ଉଠାଇବାର ମଧ୍ୟ ସମ୍ଭବ ନାହିଁ। ସେଥିପାଇଁ ଆମେ ଏଇ ଜାଗାରେ ହିଁ ସଦାବେଳେ ସଦାସର୍ବଦା ପୂଜା କରିବା ପାଇଁ ଆମେ ନିଷ୍ପତ୍ତି କଲୁ ଗାଁ ଲୋକ। ଆଜି କାର୍ତ୍ତିକ ମାସ ବୁଧବାର ଦିନ ଆଜି ପ୍ରଥମ କରି ଏଇ ମାନେ ଶିବଲିଙ୍ଗ ଉପରେ ଆଜି ଜଳ ଅଭିଷେକ କରାହେବ, ପଞ୍ଚାମୃତ କରାହେବ ଏବଂ ଆଜିଠାରୁ ସବୁଦିନ ସନ୍ଧ୍ୟାକାଳେ ସନ୍ଧ୍ୟାରେ ପୂଜା ଅର୍ଚ୍ଚନା ଚାଲିବ। ପାଖାପାଖି ଭକ୍ତମାନେ ଏଥିରେ ଦର୍ଶନ କରି ନିଶ୍ଚିତ ଭାବରେ ମୁକ୍ତି ଲାଭ କରିବେ ବୋଲି ଆମେ ଆଶା ରଖିଛୁ। ଆଜିର ମୂଳ ଲକ୍ଷ୍ୟ ହେଲା ଆଜି ପ୍ରଥମ କରି ମହାଦେବଙ୍କର ବା ଲିଙ୍ଗ ଉପରେ ପଞ୍ଚାମୃତ କରି ପୂଜା ଅର୍ଚ୍ଚନା ଆରମ୍ଭ କରାଯିବ।